ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ ଯାହା ନିଷ୍ପତ୍ତି ନେଲେ କିଛି ସମୟ ପୂର୍ବରୁ, ସେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେବା ପାଇଁ ଚାହିଁଲେ, ଆସନ୍ତାକାଲି ସକାଳ 6ଟା ଠାରୁ ରାଜ୍ୟର 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। କୌଣସି ସହରକୁ, କୌଣସି ଏରିଆକୁ, ଭୁବନେଶ୍ୱର ବସଷ୍ଟାଣ୍ଡରୁ ଅନ୍ୟ ଜିଲ୍ଲାକୁ, ଅନ୍ୟ ସହରକୁ ବା ଅନ୍ୟ ଜିଲ୍ଲାରୁ ଅନ୍ୟ ସହରକୁ ଭୁବନେଶ୍ୱର ବସଷ୍ଟାଣ୍ଡକୁ କୌଣସି ବସ୍ ଚଳାଚଳ ବନ୍ଦ ରହିବ। ଆପଣ ଜାଣିଥିବେ, ଆସନ୍ତାକାଲିଠାରୁ ଷଷ୍ଠୀ ପୂଜା ଏବଂ ପୂଜା ଛୁଟି ଆରମ୍ଭ ହୋଇସାରିଲାଣି। ସମସ୍ତ ଶିକ୍ଷାନୁଷ୍ଠାନ, କଲେଜ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ୟୁନିଭର୍ସିଟି କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟାଳୟ ପୂଜା ଛୁଟି ଘୋଷଣା କରିଦେଲେ। ଯେଉଁମାନେ ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି, ସେମାନଙ୍କ ନିଜ ଗାଁକୁ, ନିଜ ସହରକୁ ଯିବା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡ ଆସିଥିଲେ ଏବଂ ଯେଉଁମାନେ ନିଷ୍ପତ୍ତି ନେଇଥିଲେ ଆସନ୍ତା ଶୁକ୍ରବାର ଏବଂ ଶନିବାର ଭୁବନେଶ୍ୱର ଛାଡ଼ିକି ସେମାନଙ୍କ ଗାଁରେ ପହଞ୍ଚିବେ, ଯେତେବେଳେ ଖବର ପ୍ରସାରଣ ହେଲା ଅନିର୍ଦ୍ଦିଷ୍ଟ କାଳ ପାଇଁ 20 ତାରିଖରୁ ବସ୍ ଚଳାଚଳ ବନ୍ଦ ରହିବ, ସମସ୍ତ ଯାତ୍ରୀମାନେ ଏବେ ଆସିକି ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଛନ୍ତି। ମୋର ସହକର୍ମୀ ଜ୍ୟୋତ୍ସ୍ନା ଦଳେଇ ଆପଣଙ୍କୁ କ୍ୟାମେରାରେ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଏ ବରମୁଣ୍ଡା ବସଷ୍ଟାଣ୍ଡର ହଜାର ହଜାର ସଂଖ୍ୟାର ଯାତ୍ରୀ, ଛାତ୍ରଛାତ୍ରୀ କଥା କୁହନ୍ତୁ, ବୟସ୍କ ଲୋକ କଥା କୁହନ୍ତୁ, ବିଭିନ୍ନ ବୟସ୍କ ବର୍ଗର ଲୋକ କଥା କୁହନ୍ତୁ ଏବଂ ବିଭିନ୍ନ ଶ୍ରମିକମାନେ କୁହନ୍ତୁ, ବିଭିନ୍ନ ସହରକୁ, ବିଭିନ୍ନ ରାଜ୍ୟକୁ ଯିବା ପାଇଁ ଏଇଠି ଅପେକ୍ଷା କରିଛନ୍ତି। କାହାକୁ ଟିକଟ ମିଳୁନାହିଁ, କିଏ ସିଟ୍ ପାଉନାହାନ୍ତି, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତ ଗୋଟିଏ କଥା କହିବି, ରାଜ୍ୟ ସରକାର ଏବଂ ବସ୍ ମାଲିକ ସଂଘ ମଧ୍ୟରେ ଯେଉଁ ଆଲୋଚନା ଚାଲିଥିଲା, ଆପଣ ଜାଣିଥିବେ ଗତ 10 ତାରିଖରେ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଘରୋଇ ବସ୍ ମାଲିକ ସଂଘ ଏକ ଡାକରା ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ଗତ 9 ତାରିଖରେ ସେମାନଙ୍କ ସହିତ ଆଲୋଚନା କରାଗଲା, ଘରୋଇ ବସ୍ ମାଲିକ ସହିତ ଆଲୋଚନା କରାଗଲା ଏବଂ ସେଥିରେ ଆଲୋଚନାରେ କୁହାଯାଇଥିଲା, ରାଜ୍ୟ ସରକାର କହିଥିଲେ ଯେ ଲକ୍ଷ୍ମୀ ବସ୍ ଯୋଜନା ଯେଉଁ ରାଜ୍ୟ ସରକାରଙ୍କର ଆରମ୍ଭ ହେବ, ସେ ପଞ୍ଚାୟତରୁ ବ୍ଲକକୁ ହିଁ ଯିବ ଏବଂ ବ୍ଲକରୁ ଜିଲ୍ଲାକୁ ଯିବ ନାହିଁ ବୋଲି କହିଥିଲେ। କିନ୍ତୁ ଗତ 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାରେ ଏଇ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ସେଇ ବସ୍ ପଞ୍ଚାୟତରୁ ବ୍ଲକକୁ ଏବଂ ବ୍ଲକରୁ ଜିଲ୍ଲାକୁ ଗଡ଼ିଛି, ଯାହାରି ଫଳରେ ଇଏ ଯେଉଁ ଘରୋଇ ବସ୍ ମାଲିକ ସଂଘ ସେମାନଙ୍କର ନାହିଁ ନଥିବା ସମସ୍ୟା ହେଉଛନ୍ତି ଏବଂ କ୍ଷତି ମଧ୍ୟ ସହୁଛନ୍ତି। ସେଇଥିପାଇଁ ଆସନ୍ତାକାଲି ମଧ୍ୟ ରହିଛି, ରାଜ୍ୟ ସରକାର ଗଜପତି ଜିଲ୍ଲାରେ ପୁଣି ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିବେ ଏବଂ ଘରୋଇ ବସ୍ ମାଲିକ ସହିତ ଆଜି ରାଜ୍ୟ ସରକାର ଆଲୋଚନା କରିଥିଲେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ରହିଛି ସେଠି ଆଲୋଚନା କରିଥିଲେ ଏବଂ ସନ୍ଧ୍ୟା ସୁଦ୍ଧା ଘରୋଇ ବସ୍ ମାଲିକ ସଂଘ ଅପେକ୍ଷା କରିଥିଲେ ଯେ ଯେଉଁ ରାଜ୍ୟ ସରକାର କହୁଛନ୍ତି ଯେ ଲକ୍ଷ୍ମୀ ବସ୍ ବ୍ଲକରୁ ଜିଲ୍ଲାକୁ ଗଡ଼ିବ ନାହିଁ, ସେଇଟା ଲିଖିତ ଭାବରେ ଦିଅନ୍ତୁ, ତାହେଲେ ଘରୋଇ ବସ୍ ମାଲିକ ସଂଘ ଇଏ ଧର୍ମଘଟରୁ ଓହରିବ ଏବଂ ବସ୍ ଚଳାଚଳ କରିବ। କିନ୍ତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, ଏବେ ବି ଅପେକ୍ଷା କରିଛନ୍ତି ଘରୋଇ ବସ୍ ମାଲିକ ସଂଘ ଯେ ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳିଯାଏ ଯେ ଏଇ ଯେଉଁ ଲକ୍ଷ୍ମୀ ବସ୍ ବ୍ଲକରୁ ଜିଲ୍ଲାକୁ ଗଡ଼ିବ ନାହିଁ, ତାହେଲେ ଇଏ ଘରୋଇ ବସ୍ 14,000 ବସ୍ ଘରୋଇ ବସ୍ ଚଳାଚଳ ହେବ। କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କର କୌଣସି ପ୍ରତିଶ୍ରୁତି ମିଳିଲା ନାହିଁ, ସେଇ କଥା ଶୁଣିକି ଆଜି ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡରେ ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଉପସ୍ଥିତ ହେଇଛନ୍ତି। କିଛି ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେବା। ଇଏ ଆଜି ହଠାତ୍ ଏ ଯେଉଁ ପୂଜା ଛୁଟି ଆଜି ବାହାରିଲେ ନା ଏ ଯେଉଁ ବସ୍ ଧର୍ମଘଟ ଶୁଣିକି ଆଜି ବାହାରୁଛନ୍ତି, କ'ଣ ହେଇଛି ଅସୁବିଧା ଆଜ୍ଞା?
ଆମେ ତ ଏଠି ହଠାତ୍ ବାହାରିଲୁ, କିନ୍ତୁ ମେନ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ ଯେଉଁ ଟିକେଟ୍ କାଟିଛୁ, ଟିକେଟ୍ର ଟାଇମିଂ ଦିଆହେଇଛି 6:30, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ବସ୍ର କୌଣସି ଦେଖା ଦର୍ଶନ ନାହିଁ। OSRTC ବସ୍ର ଟିକେଟ୍ କଟା ହେଇଛି, ସେ ବସ୍ର କିଛି ଏଠି ଦେଖା ଦର୍ଶନ ନାହିଁ। ବସ୍ ଖୋଜିଲେ ମିଳୁନି, କାଉଣ୍ଟରରେ ସିଏ କହୁଛନ୍ତି ଆମେ କିଛି କହିପାରୁନୁ। ବର୍ତ୍ତମାନ ସେଇ ବସ୍ ଯଦି 6:30 ଟାଇମ୍ ଦେଇଛନ୍ତି, ବସ୍ ଯଦି ବାହାରୁ ବାହାରୁ ପଳେଇବ ଆମେ ଏଠି ରହିବୁ, ଯାଇପାରିବୁ ନାହିଁ। ସେ କହିବେ ଜାମ୍ ଥିଲା କି କ'ଣ ହେଲା, ଆମେ ଯାଇପାରିଲୁ ନାହିଁ ଭିତରକୁ। ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ବସ୍ ତ ଆସୁନି, କାଉଣ୍ଟରରେ କିଛି କହିପାରୁନାହାନ୍ତି, ଆମେ ଟିକେଟ୍ ନେଇ କ'ଣ କରିବୁ? ସେ ମୁଖ୍ୟ ସମସ୍ୟା ଏଇଟା। ଟିକେଟ୍
କେବଳ ଆପଣଙ୍କର ଏକା ସମସ୍ୟା ନା ଅନ୍ୟମାନେ ବି
ସବୁ ଯାତ୍ରୀ ଠିଆ ହେଇଛନ୍ତି, ବସ୍ ଆସୁନି। ଯେତିକି ଯାତ୍ରୀ ଛିଡ଼ା ହେଇଛନ୍ତି ବସ୍ ଆସୁନି।
କ'ଣ ଆଜ୍ଞା ସମସ୍ୟା ଫେସ୍ କରୁଛନ୍ତି ଏଠି ଛିଡ଼ା?
ସମସ୍ୟା ମାନେ କ'ଣ, ମୁଁ ଆସିଲି, ମୋତେ ବସ୍ଟା ଗଲେଣି, ଟିକଟଟା କରିଛି ମୁଁ କାଲିଠୁ କରିଛି, ମୋତେ କହିଲେ ଆଜି ମାନେ ଇଏ କରିବା ପାଇଁ ସନ୍ଧ୍ୟାରେ 6ଟାରୁ ମୁଁ ଟିକଟ କରିଛି ଅଛି ମାନେ 6ଟାରୁ ହେଇଗଲାଣି, ପାଖାପାଖି 7ଟା ବାଜିଲାଣି, ଏଯାଏଁ ବସ୍ ନାହିଁ। ପଚାରିଲା ବେଳକୁ ସମସ୍ତେ କହୁଛନ୍ତି କି ମାନେ ଏବେ ମାନେ ଆସୁଛି ଆସୁଛି, କେଉଁଠି କହୁଛନ୍ତି, କିଏ କହୁଛନ୍ତି ଜାମ୍ ଅଛି କରୁଛି। ଏତେ ଯଦି ଅସୁବିଧା ହେବ ମାନେ ଘରକୁ ଯିବା ପାଇଁ ଆମେ ଏତେ ଉତ୍ସାହରେ ବାହାରୁଛୁ, ଆମେ କାଲିଠୁ ଯିବା ପାଇଁ ଆଉ ଏବେ ପାଇଁ ଯାଇପାରୁନୁ। ଆମେ ବସ୍ ଯାହାକୁ ପଚାରିଲେ କହୁଛନ୍ତି ନା ଜାଣିନୁ, ଆମେ ଯାହାକୁ ଜାଣିନୁ। ଆଉ ଏମିତି ଅସୁବିଧା ହେଉଛି, ଆମେ ସେଇଠି ଠିଆ ହେଇଛୁ ଘଣ୍ଟେ ହେଲାଣି, ଏଇ ସାମ୍ନାରେ ହିଁ ଠିଆ ହେଇଛୁ, ଆଉ ବହୁତ ଅସୁବିଧା।
ଆଜ୍ଞା, ଆପଣମାନେ କୁଆଡ଼େ ଯିବେ, କୋଉଥିପାଇଁ ଅପେକ୍ଷା କରିଛନ୍ତି,
ବ୍ରହ୍ମପୁର ଯିବା ପାଇଁ ହେଲେ ଅପେକ୍ଷା କରୁଛୁ।
କେତେ ସମୟ ଧରିକି ଅପେକ୍ଷା କରିଛନ୍ତି,
ମୁଁ 6ଟାରୁ ଅପେକ୍ଷା କରିଛି ଆସି।
କେଉଁ ବସ୍ରେ ଯାଇଥାନ୍ତେ?
OSRTC bus.
OSRTC ବସ୍ର କୁଆଡ଼େ ଗଲା?
ଜଣା ନାହିଁ ଆଉ। ଆମେ ତ କଲେଜର ଷ୍ଟୁଡେଣ୍ଟ ମାନେ ଆମେ ଆସି ୱେଟ୍ କରୁଛୁ ଆସି।
ପୂଜା ଛୁଟିରେ ଯାଇଥାନ୍ତେ, ଆଜି ଯିବାର ପ୍ଲାନିଂ ଥିଲା ନା ବସ୍ ଷ୍ଟ୍ରାଇକ୍ ଶୁଣିକି ଆଜି ଆସିଗଲେ ଯିବା ପାଇଁ?
ହଁ। ନା, ମୋର କଲେଜ ଛୁଟି ଥିଲା ତ ମୁଁ ଆଜି ଟିକେଟ୍ କରିଥିଲି।
ତ ମ୍ୟାଡ଼ାମ୍, କ'ଣ ଅସୁବିଧା ଫେସ୍ କରୁଛନ୍ତି? କୁଆଡ଼େ ଯିବାର ପ୍ଲାନିଂ ଅଛି? ହଠାତ୍ ଆଜି ବସ୍ ଷ୍ଟାଣ୍ଡ,
ବାଲେଶ୍ୱର ଯାଇଥାନ୍ତୁ ତ ବସ୍ ଆସିନି ଏତେବେଳେ ଯାଏ, ତ ଅସୁବିଧା ହେଉଛି ଆଉ ସେଥିପାଇଁ ଯିବା ପାଇଁ।
ଆଜି ପୂଜା ଛୁଟି, ଆଜି ଯିବାର ପ୍ଲାନିଂ ଥିଲା ନା ବସ୍ ଷ୍ଟ୍ରାଇକ୍ ଶୁଣିକି ଆଜି?
ନାଇଁ, ଆଜି କ୍ଲାସ୍ ଯେହେତୁ ଆମର ଛୁଟି ହେଲା ତ ଆଜି ଯିବାର ଥିଲା।
କ'ଣ ଅସୁବିଧା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡରେ? କେଉଁ ବସ୍ରେ ଯାଇଥାନ୍ତେ?
ଆମେ ବାଲେଶ୍ୱର ବସ୍ରେ ଯାଇଥାନ୍ତୁ ତ ଆସିନି ଏବେ ବସ୍, ମାନେ ଅପେକ୍ଷା କରୁଛୁ ସେଥିପାଇଁ।
କେତେ ଘଣ୍ଟା ଧରିକି ଅପେକ୍ଷା କଲେ?
5:30ରୁ ଆସିଲୁଣି, ଗୋଟେ ଘଣ୍ଟା ହେଇଗଲାଣି।
କ'ଣ ହେଲା ଭାଇ ଆପଣଙ୍କର ଅସୁବିଧା?
Sir, we get holiday today for the Durga Puja, so we are going for the vacation to home. After 7 days, we will come back to our hostel. We are doing BTech, second year BTech student.
ତ ଆଜି କ'ଣ ଯିବାର ପ୍ଲାନିଂ ଥିଲା ନା ବସ୍ ଷ୍ଟ୍ରାଇକ୍ ଶୁଣିକି ଆଜି ବି ହିଁ ପଳେଇ ଯାଉଛି?
No, today I was planned to go to our hometown. So,
କ'ଣ ସବୁ ଏଇଠି ପ୍ରୋବ୍ଲେମ୍ ଫେସ୍ କରୁଛି?
no, we are not facing any problem. We are environment is also good, no problem.
ତ ଦେଖିପାରୁଥିବେ କେମିତି ଦଳ ଦଳ ହେଇକି ଆସୁଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡକୁ। କେବଳ ଇଏ ବରମୁଣ୍ଡା ବସଷ୍ଟାଣ୍ଡରେ କି ଏଇ ଯେଉଁ ଜନସମୁଦ୍ର ଦେଖୁଛନ୍ତି ତାହା ନୁହଁ, ଯେଉଁ ଯେଉଁ ରୁଟ୍ରେ ମନେକର ବରମୁଣ୍ଡା ବସଷ୍ଟାଣ୍ଡରେ ଯଦି ଗୋଟେ ବସ୍ ବାହାରୁଛି, ଯଦି ବାଲେଶ୍ୱର, ଭଦ୍ରକ, ରାଉରକେଲା ଏଇ ଯେଉଁ ରୁଟ୍ରେ ଯାଉଛି, ଆପଣ ଦେଖିବେ ବରମୁଣ୍ଡା ଛାଡ଼ିକି ନୟାପଲ୍ଲୀ କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ, ବାଣୀ ବିହାର କଥା କୁହନ୍ତୁ, ପ୍ରତି ଛକରେ ଅପେକ୍ଷା କରିଛନ୍ତି ଯାତ୍ରୀ। ଆଜି ହିଁ ଯେମିତି ହଉ ଭୁବନେଶ୍ୱର ଛାଡ଼ିକି ସେମାନଙ୍କ ଗାଁରେ, ସେମାନଙ୍କ ସହରରେ ପହଞ୍ଚିବା ପାଇଁ ବାହାରି ଆସିଛନ୍ତି। କିଛି ପୂର୍ବରୁ ପ୍ଲାନିଂ କରିଥିଲେ ଯେ ଆଜି ହିଁ ବାହାରିବେ, ଆଉ କିଛି ଶୁକ୍ରବାର ଏବଂ ଶନିବାର ଯିବା ପାଇଁ ମଧ୍ୟ ସେମାନଙ୍କର ଯୋଜନା ରହିଥିଲା। ଯେହେତୁ ଘରୋଇ ବସ୍ ମାଲିକ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୋଷଣା କରିଦେଲେ ଯେ ବସ୍ ଷ୍ଟ୍ରାଇକ୍ ହେଇଯିବ, ସେଇଥିପାଇଁ ଏଇ ଖବର ପ୍ରସାରଣ ହେବା ପରେ ଛାତ୍ରଛାତ୍ରୀମାନେ, ବୟସ୍କ ଲୋକମାନେ, ବିଭିନ୍ନ ଶ୍ରମିକମାନେ, ବିଭିନ୍ନ କମ୍ପାନୀରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ଆସିକି ବରମୁଣ୍ଡା ଷ୍ଟାଣ୍ଡରେ ଉପସ୍ଥିତ ହେଉଛନ୍ତି, ଦେଖୁଛନ୍ତି। ଯେତେ ଟଙ୍କା ହେଉ, ବସ୍ର ଟିକଟ ଫେୟାର ଯେତେ ହେଉ ବି ଆଜି ଭୁବନେଶ୍ୱର ଛାଡ଼ିକି ସେମାନେ। ଆଜ୍ଞା, କୁଆଡ଼େ ଯିବା ପାଇଁ ବାହାରିଲେ ଆଜ୍ଞା?
ଆମେ ନୂଆପଡ଼ା ଯିବୁ OSRTCରେ ଏ 7ଟା ବେଳକୁ।
କେଉଁ ବସ୍ରେ ଯିବେ? କେତେବେଳେ ଅଛି?
ଆଜ୍ଞା।
ଆଜି ହଠାତ୍ ଯୋଜନା ଥିଲା ନା ଏ ବସ୍ ଷ୍ଟ୍ରାଇକ୍ ଶୁଣିକି ଆସିଗଲେ?
ଆଗରୁ ଆମର ଯୋଜନା ଥିଲା ସେ ବୁଲବୁଲ ବସ୍ ଯାଏ ନୂଆପଡ଼ାକୁ, ସେଟା ଆଜି ପୁରା ଫୁଲ୍, ସେଥିପାଇଁ ଆମେ ଲାଷ୍ଟ ମିନିଟ୍ରେ ଏଇଟା ପାଇଲୁ, ଟିକେଟ୍ ମିଳିଛି।
ଆଜି ବରମୁଣ୍ଡା ବସଷ୍ଟାଣ୍ଡ ଏତେ ଭିଡ଼ ଦେଖୁଛନ୍ତି,
ଏତେ ଭିଡ଼ ଏଇଟା ସମସ୍ତେ ଯିବା ପାଇଁ ଆତୁର, ଆଉ କ'ଣ କରିବେ?
ପୂଜା ଛୁଟି ପ୍ଲସ୍ ଷ୍ଟ୍ରାଇକ୍।
ପୂଜା ଛୁଟି ପ୍ଲସ୍ ଷ୍ଟ୍ରାଇକ୍, କାଲିଠୁ ବସ୍ ବନ୍ଦ ହେଲେ ପୁଣି ଆଉ ଅସୁବିଧା।
ଶୁଣୁଥିଲେ ପ୍ରତି ଯାତ୍ରୀଙ୍କର ସେହି କଥା ଯେ ହଠାତ୍ ସେମାନେ କିଛି ଲୋକ ଯୋଜନାବଦ୍ଧ ଭାବରେ ବାହାରିଥିଲେ, ଆଜି ଯୋଜନା ଥିଲା ଯେ ଆଜି ସେମାନେ ଭୁବନେଶ୍ୱର ଛାଡ଼ିକି ସେମାନେ ସହରକୁ ଯିବେ। ତଥାପି ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଘୋଷଣା କଲା ଯେ 20 ତାରିଖ ସକାଳ 6ଟା ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ଏବଂ ସେମାନଙ୍କର ଯେଉଁ ଦାବି ରହିଛି, ସେମାନଙ୍କର ଦାବି ଯଦି ସରକାର ଏବେ ବି ମାନି ନିଅନ୍ତି, ହୁଏତ ସେମାନଙ୍କର ବୈଠକ ବସିକି ସମସ୍ତ ବସ୍ ମାଲିକ ସଂଘ ହୁଏତ ଧର୍ମଘଟରୁ ଓହରି ପାରନ୍ତି। ଏବେ ରାଜ୍ୟ ସରକାର କେତେବେଳେ ନିଷ୍ପତ୍ତି ନେଉଛନ୍ତି?